ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଏଟା ସକାଳେ ନାସ୍ତାରେ ମୁଇଁ ବନେଇଥିଲି ରୁଟି ଆଉ ଦହି। ପ୍ରାୟ ସବୁଦିନ ରୁଟି ଦହି ମୋର ହଜବେଣ୍ଡ ଖାଏସନ୍, କାରଣ ସେମାନେ ସବଜି ଏତେ ପସନ୍ଦ ନାଇଁ କରନ୍। ତ ସେ ଖାଇକିରି ଗଲା ପରେ ତାପରେ ଏଇଟା ମୁଇଁ ମୋର ଗାଧା ଗୁଧି କରି ସାରିଲା ପରେ ରନ୍ଧା ରୁନ୍ଧି କରୁଥିଲି। ଆଉ ବହୁତ ଦିନ, ବହୁତ ମାସ ପରେ ଯାହେଲେ ଏଇଟା ଆଜି ଭାଜି ଶାଗ କରାହେଉଛି। ତାପରେ ମୁଇଁ ଭାବିଲି କି ନାଇଁ, ଗୋଟେ ଛୋଟିଆ କଷି ପଣସଟେ ଅଛି, ତ ମୁଇଁ ଏଇଟା ତରକାରୀ ବନାମି ଟିକେ କେତେ ନା। ଆଣ୍ଟି ମୋତେ ଫାଳେ ଦେଲେ ଆଉ ସେମାନେ ଫାଳେ କରିଥିଲେ। ତ ଭଲ୍ ଲାଗ୍ସି ନା ପଣସ ତରକାରୀ ହେଲେ। ମୋର୍ ହଜବେଣ୍ଡକୁ ତ ବିଲକୁଲ ବି ପସନ୍ଦ ନାଇଁ, ତ ମୋତେ ଟିକେ ପସନ୍ଦ। ମୋତେ ମଞ୍ଜି ମଞ୍ଜି ହେଲେ ଭଲ୍ ଲାଗ୍ସି, ଆଉ ମୋତେ ପୁରା କଷିଟା ହେଲେ ମୋତେ ଭଲ୍ ଲାଗେନି। ଟିକେ ମଞ୍ଜି ମଞ୍ଜି ଥିବା, ଖାଲି ମଞ୍ଜି ମଞ୍ଜି ମୋତେ ଚାବିକିରି ଖାଇବାର୍ ଲାଗି ମୋତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଭାଜି ଶାଗ କରିଦେଉଥିଲି, ତାପରେ ଡାଲି ଆଉ ପଣସ ତରକାରୀ, ଆଉ କିଛି ନାହିଁ। ତ ଏଇଟା ମୁଇଁ ପଣସକେ ସିଝେଇ ଦେମି ଟିକେ ବୋଲି ଭାବୁଥିଲି, ଭାବିଲି କି ଫେର୍ ନାଇଁ ନାଇଁ ସିଝାଇନ, ଆଜି ପ୍ରେସରରେ ବନେଇଦେମି, ତ ଡାଇରେକ୍ଟ କରିଦେମି ବୋଲି କହୁଥିଲି। ତ ଡାଇରେକ୍ଟ ବସେଇଦେଲି। ଦେଖନ୍ତୁ, ଆରାମସେ ସିଝି ବି ଗଲା ଆମର ପଣସ ତରକାରୀ। ତ ଫେର୍ ମୁଇଁ ଖାଇ ଖୁଆ ସାରିଲା ପରେ ଟିକେ ଶୋଇ ପଡ଼୍ସି, ତାପରେ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହେମା।
A few moments later.
ଆଉ ଏବେକା ଟାଇମ୍ ହେଇଗଲାନ 8 କି 7:30 ଏନ୍ତା ବାଜିଛି। ତ ମୁଇଁ ଏବେ ଯିବାର୍ ଲାଗି ବାହାରିଛେ। ଏବେ ଗାଧା ଗୁଧି କଲି, ବାସନ ଧୁଆ ଧୁଇ କଲି, କପଡ଼ା ବି ଧୋଇବାର ଥିଲା ଧୋଇଲି, ତାପରେ ଅଟା ଚଟକି ଦେଇଛେ, ଆଉ ଅଟା ଉଟି ଚଟକି ଦେଇଛେ, ତ ଯିବାର ଅଛି। ଆଉ ଏଟା ବେଳାରେ ବନେଇଥିଲି ପଣସ ତରକାରୀ, ତ ଏଟା ଏତ୍କି ଅଛି, ଆହୁରି ନାଇଁ ଖାଇ। ଆଉ ମୋର୍ ହଜବେଣ୍ଡ ଖାଆନ୍ତି ନାଇଁ ପଣସ ତରକାରୀ, ଛୁଆମାନେ ବି ଖାଆନ୍ତି ନାଇଁ, ଯେତେ ମୁଇଁ ଟିକେ ଖାଇସି ଖାଲି। ଏଟା ଅଟା ଦଳି ଦେଇଛେ, ଆଉ ଡାଲି ଫ୍ରାଏ କରିବି, ତ ଆଇଲେ ଡାଲି ଫ୍ରାଏ କରିବି। ଏବେ ଯଦି ବସେଇ ଦେଇକି ଯିବି, ଆଇଲା ବେଳେ ଗିଲା ହେଇଥିବା ବୁଆ। ତ ମୋତେ ଟିକେ ଯିବାର ଅଛି କପଡ଼ା ଦୁକାନ। ତ କପଡ଼ା ଦୁକାନରୁ ମୁଇଁ କାଣା ଆଣିମି କାଣା ନାଇଁ, ଆପଣମାନେ ଟିକେ ଦେଖିବେ। ତ କାର୍ ଲାଗି ସପିଂ କରି ଯାଉଛେଁ କାଣା। ଆଉ ଇନ ପୁତଲୁ ଖାଇଥିଲା ଛେନାପୋଡ଼, ଆଉ ଏତେ ରଖିଦେଇଛି। ଏଟା ଇଏ ଆଣିଥିଲେ ମାର୍କେଟରୁ, ସ୍ନେହା ଯାଇଥିଲା ଜାଣିଥିଲା ନା ତୁଇ? କେତେ ଟଙ୍କା ଦେଲୁ? ସେ କିଣିକି ରଖିଥିଲେ ଯାହାହେଲେ, ଇଏ ଗଲାବେଳେ ଦେଲେ ସେଟା ପାଇନାପଲ୍। ମୋତେ ଲେକିନ୍ ବିଲକୁଲ ପସନ୍ଦ ନାଇଁ ଲାଗେ। ବାସନ ଧୋଇଥିଲି, ରଖିଦେଇଛେ, ତଳଟା ବି ଧୋଇ ଧୁଆ ଦେଇଛେ, ଏଟା କପଡ଼ା ମାନେ ଧୋଇ ଧୁଆ ଦେଇଛେ, ରଖିଦେଇଛେ। ତ ଫ୍ରେଣ୍ଡ, ମୁଇଁ କେନ୍ତା କପଡ଼ା ଆଣମି, କାଣା ଆଣମି, କାର୍ ଲାଗି ଆଣମି, ତ ଫିର୍ ଏଟା କଣ୍ଟିନ୍ୟୁ କଲେ ହିଁ ଜାଣବେ। ଆଗକେ ଆଗକେ ଦେଖୁନ୍, ଫୁଲ୍ ୱାଚ୍ କରୁନ୍ ତ।
10 minutes later.
ତ ଫ୍ରେଣ୍ଡ, ଫାଇନାଲି ମୁଇଁ ପହଞ୍ଚି ଗଲି ଆମର କପଡ଼ା ଦୋକାନରେ। ଆଉ ମୋତେ ଛୁଆମାନଙ୍କର ଯଦି କପଡ଼ା କିଛି ଡ୍ରେସ୍ କିଣିବାର ଅଛି ବୋଲେ ନେକା ମୋତେ ଇ ଦୋକାନ ହିଁ ବେଷ୍ଟ ଲାଗ୍ସି। ବଡ଼ମାନଙ୍କରଟା ବି, ଲେକିନ୍ ଇ ନେକା ସବୁ ଦୋକାନରୁ, ଟିଟଲାଗଡ଼ରେ ଯେତେ ବି ଦୋକାନ ଅଛି ନେକା, ସବୁ ଦୋକାନରୁ ଇ ଦୋକାନରେ ହେବି ରେଟ୍ ଥିସି। ତ ଇନୁ ମୁଇଁ ବାବୁ ଲାଗି ଡ୍ରେସ୍ ବାଛୁଥିଲି, ତ ଏଇ ଡ୍ରେସ୍ ମାନେ ନେକା ସବୁ 750, 750, 780 ଥିଲା, ସବୁ 780ର ଏଇ ଡ୍ରେସ୍ ମାନେ ଥିଲା। ତ ମୁଇଁ କପଡ଼ାକେ ବି ଦେଖବାର ଅଛି ନା, ଖାଲି ରେଟ୍ ଦେଇଦେବ, ରେଟ୍ର ଡ୍ରେସ୍ ଆଉ କପଡ଼ା ଭଲ୍ ନାଇଁ ଥିବା, ତ ମୋତେ ହେନ୍ତା ଭଲ୍ ଲାଗେନି। କପଡ଼ା ହଁ ଟିକେ ଭଲ୍ ଲାଗୁଥିବା, ସ୍ମୁଥ୍ ଲାଗୁଥିବା ପିନ୍ଧିଲେ କି କିଛି ଗୋଟେ ଭଲ୍ ଲାଗୁଥିଲେ ନାଇଁ, ହଁ ଯେତେ ଟଙ୍କା ହେଲେ ବି ଚଲସି। ଆରୁ କପଡ଼ା ବେକାର ଥିବା ଆଉ ପଇସା ଦେବା ଲାଗି ତ ଭାଇ ବହୁତ ବାଧି ଆସେ। ଆଉ ମୋତେ ରେଡ଼୍ କଲର୍ ନେକା ପସନ୍ଦ ହିଁ ନାଇଁ ଲାଗେ ଛୁଆମାନଙ୍କର ଲାଗି। କେନ୍ ସବୁବେଳେ ରାସ୍ତାଘାଟରେ ଯାଉଥିବେ କି ଏନ କାଣା ଥିବା ବହୁତ କେତେ କଥା, ତ ହେଥିଲାଗି ରେଡ଼୍ କଲର୍ ମୋତେ ଭଲ୍ ଲାଗେନି ଛୁଆମାନଙ୍କୁ ଖାସ୍ କରିକିରି। ମୋର୍ ତ କଥା ଛାଡ଼, ଛୁଆମାନଙ୍କର ଲାଗି, ଛୋଟିଆ ଛୁଆମାନଙ୍କୁ ନା ରେଡ଼୍ କଲର୍ ଡ୍ରେସ୍ ପତର ଦେବା କଥା ନାଇଁ। ଛୋଟିଆ ହଉ କି ବଡ଼ ହଉ, ନାଇଁ ଦେବାର କଥା। ବାଟେ ଘାଟେ ଯିବ କେତେବେଳେ କେନ୍ ଭୂତ ପ୍ରେତ ବୋଲସି ମୁଇଁ, ହେଥିଲାଗି ମୋତେ ରେଡ଼୍ କଲର୍ ଦେବା ଲାଗି ଭଲ୍ ଲାଗେନି। ମୁଇଁ ମୋର୍ ଥିଙ୍କିଙ୍ଗ ବତେଇଦେଲି କି ରେଡ଼୍ କଲର୍ ପିନ୍ଧିଲେ କାଳେ ହେନ୍ତା ହେସି ବୋଲି ମୁଇଁ ନାଇଁ। ଆଉ ୟେଲୋ କଲର୍, ରେଡ଼୍ କଲର୍ ମୋତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ୟେଲୋ କଲର୍ ତ ମୋର୍ ଜୀବନରେ 1% ବି ମୁଇଁ ଭଲ୍ ନାଇଁ ପାଏ, ସତ୍ କଥା କହିଦଉଛେ। ତ ୟେଲୋ କଲର୍ ଦେଖାଉଥିଲେ ଯେ ମୁଇଁ ସେଟା ସାଇଡ଼୍ କରିଦଉଥିଲି। ତ ମୋତେ କହୁଥିଲେ କି ଦେଖ ଭଲ୍ କପଡ଼ା। ମୁଇଁ ଭଲ୍ କପଡ଼ା ଥାଉ କି ଯେନ୍ତା ବି ଥାଉ, ମୁଇଁ ବିଲକୁଲ ହିଁ ନାଇଁ ନିଏ ବୋଲୁଥିଲି। ଦେଖ, ଇନ ବି ଟିକେ ୟେଲୋ କଲର୍ ଥିଲା ଏଇ ଗଞ୍ଜିର, ତ ମୋତେ ଏଟା ବି ନାଇଁ ପସନ୍ଦ ଆସିଲା। ତ ମୁଇଁ ଯେନ୍ ଟାଇପ୍ର କପଡ଼ା ଖୋଜୁଥିଲି ସେ ଟାଇପ୍ର ନାଇଁ ମିଳିଲା। ହଁ, ଗୋଟେ ଡ୍ରେସ୍କେ ସେ 1500 ଟଙ୍କା ପଛେ ନଉନ୍, ଲେକିନ୍ ଭଲ୍ ଟିକେ ଦିଶୁଥିବା କଥା ବୋଲସି ମୁଇଁ। ଗୁଟେ ପଛେ ଶାଢ଼ୀ ପିନ୍ଧ କି ଗୁଟେ ପଛେ ଡ୍ରେସ୍ ପିନ୍ଧ, ଟିକେ ଭଲ୍ ଦିଶୁଥିଲେ ଆଖିକେ ନିକା ଭଲ୍ ଲାଗ୍ସି। ଚାହେ ସେ ରେଟ୍ କମ୍ ହେଇଥାଉ କି ବେଶୀ ହେଇଥାଉ, ଲେକିନ୍ ଆଖିକେ ଭଲ୍ ଦିଶୁଥିବା କଥା, ନାଇଁ କି ନାଇଁ? ତ ମୁଇଁ ଏମାନଙ୍କୁ କହୁଥିଲି କି ତମେ ଯ ଯିବ ଡ୍ରେସ୍ କିଣି ବେଲା ବେଳେ, ସେମାନେ ବୋଇଲେ କି ନାଇଁ, ତମେ ଯ। ଆଉ ମୁଇଁ ଆକ୍ଚୁଆଲି ସତ କଥା କହିଦେଉଛେ, ମୁଇଁ ମୋର୍ ଲାଗି ଶାଢ଼ୀ ଖାଲି ଟିକେ ମୁଇଁ ମୋର୍ ନିଜର୍ ବାଛି, ନହେଲେ ଏଇ ଡ୍ରେସ୍ ହେଲା କି ଛୁଆମାନଙ୍କ ଡ୍ରେସ୍ ହେଲା, ମୁଇଁ କେବେ ବି କିଛି ବି ନାଇଁ କିଣେ। ଇମାନେ ଆମ ଛୁଆମାନଙ୍କ ଡ୍ରେସ୍ ଏବେ ରାୟପୁର ଏଟା କେତେ ଦିନ ହେଲା ନାଇଁ ଯିବାର, ଏବେ ମାଲ ପଠେଇ ଦଉଛନ୍ ସବୁ ଟ୍ରାନ୍ସଫର୍ରେ ବୋଲିକିରି ଯିବାର ନାଇଁ, ନହେଲେ ସବୁ କପଡ଼ା ଆମର ପ୍ରାୟ ରାୟପୁରରୁ ହିଁ ଆଇସି। ଆଉ ଶାଢ଼ୀ ଟିକେ ଖାଲି ମୁଁ ଟିଟଲାଗଡ଼ କିଣିସି। ଆଉ ବାବୁ ଲାଗି ମୁଇଁ ଡ୍ରେସ୍ ପହିଲା ଦୁଇଟା ଅଲରେଡ଼ି ବାଛି ଦେଇ ସାରିଲିନ।
ଆଉ ଏଇଟା ମୁଇଁ ଡେଲି ୟୁଜ୍ କରବା ଏଇ ଡ୍ରେସ୍ ମାନେ ବୋଲିକିରି ଏଇଟା ବାଛୁଥିଲି। ଏଇ ଟି ସାର୍ଟ ମାନେ ନେଗା 400 450 ଟଙ୍କା ବତଉଥିଲା। ତ ଏ ଟି ସାର୍ଟ, ଖାଲି ଟି ସାର୍ଟକେ ସେଟା ବି। ତ ମୁଇଁ ଏଇଟା କେନ୍ତା 450 ଟଙ୍କା ଖାଲି ଟି ସାର୍ଟକେ, ପ୍ୟାଣ୍ଟ ପୁଣ୍ଟା କିଛି ଲାଇକ୍ରା କପଡ଼ାର ବୋଲିକିରି କହୁଥିଲେ। ତ ହେନ୍ତା ବି ଏଇଟା ଖାଲି ବିକବାର୍ କଥା, ଖାଲି ଲାଇକ୍ରା କପଡ଼ା ଫାଇକ୍ରା କପଡ଼ା କିଛି ନା ମତଲବ ନାଇନ। ତ ଫେର୍ ବି ମୁଇଁ ହଁ ଚାଲ ଇନୁ ଗୋଟେ ନେଇ ଆସି ବୋଇଲି, ଆଉ ସେ 450 ଟଙ୍କିଆଟା ଗୋଟେ ଆଣିଲି। ଆଉ ଦୁଇଟା ପ୍ୟାଣ୍ଟ ସାର୍ଟ ସାଙ୍ଗେ ଯେନ୍ ଡ୍ରେସ୍ ଲାଗିଥିସି ନିକା, ସେଟା ଦୁଇଟା ଆଣିଲି। ତ ଏଇ କଳାଟା ଭଲ୍ ଦିଶବା କାଁ ବୋଲିକିରି ଭାବୁଥିଲି, ଆଉ କଳାଟା ଗୋଟେ ଧରିକିରି ଏଇଟା ଆସିଲି ଭାରି। ତ ଆର ଡ୍ରେସ୍ ମାନେ କେନ୍ତାଟା କାଣା ସେଟା ଆପଣମାନେ ପଛେ ଦେଖିବେ, ଭିଡ଼ିଓରେ ବି ଦେଖିବେ, ଆଉ ଛୁଆ ଯେତେବେଳେ ପିନ୍ଧବା ବି ଦେଖିବେ। ଆଉ ମୁଇଁ ମୋର୍ ଲାଗି କାଣା କାଣା ଫେର୍ ଇନୁ ମୁଇଁ ବାଛୁଥିଲି। ତ ସେଟା ଯାହେଲେ ଆମର୍ ପୁତୁଲୁ ସେତେବେଳେ ନେଇକା ମୋର୍ ମା ଯାହେଲେ ଫୋନ୍ କରିଥିଲେ କି କାଣା ଯେ ନେଇକା ସେ ସେତେବେଳେ କଥା ହଉଥିଲା, ତ ଆଉ ସେ ନାଇଁ ଦେଖେଇନ। ଆଉ ଦେଖ, ଏ ଦୁପଟ୍ଟା ମାନେ ବଢ଼ିଆ ଲାଗୁଥିଲା ନା। ତ ଫ୍ରେଣ୍ଡ, ମୁଇଁ କିଣାକୁଣି ସବୁ ସାରିଦେଲିନ। ତ ଏବେ ଘର ଯିମା, ଘର ଗଲା ପରେ ଫେର୍ ନେଇକା ରୋଷେଇ କରମି। ଆଉ ମୋତେ ଜିଲେବି ଟିକେ ବି ନେବାର ଅଛି। ଗରମ ଗରମ ପକୁଡ଼ି ଆଉ ଜିଲେବି ନେଇକା ଗୋଟେ ଜାଗାରେ ବହୁତ ମସ୍ତ ମିଲ୍ସି, ତ ସେନୁ ମୋତେ ନେବାର ଅଛି ଟିକେ। ତ ନେଇକିରି ଯିମା, ତାପରେ ଗରମ ଗରମ ଟିକେ ଖାଏମା, ଭଲ୍ ଲାଗ୍ବା। ଆଉ ରାସ୍ତା ଦେଖ, ପୁରା ସୁନସାନ ହେଇଥିଲା ନା ଟାଇମ୍, ସୁନସାନ ବୋଲସି ନାଇଁ, 8:30 9 ବାଜିଗଲେନି କାଁ, ଏବେ ଖାଲି ହେଇଯାଉଛି ରାସ୍ତା।
ହ୍ୟାଲୋ, ତ ଫ୍ରେଣ୍ଡ, ମୁଇଁ ଆସିଗଲି ମାର୍କେଟରୁ। ଆସିଲା ପରେ ନେଇକା ଡାଲି ଟିକେ ବସେଇ ଦେଇଛେ ଯେ ଡାଲି ଫ୍ରାଏ କରବାର୍ ଲାଗି। ଆଉ ଅଟା ଏବେ ରୁଟି ରୁଟା ବନାମି। ଗୋଟେ ଗୋଟେ କରି କାମ କଲେ ଯାଇକିରି ଆଡ଼େ 9 ତ ବାଜିଗଲାନ ମାର୍କେଟରୁ ଆସୁ ଆସୁ। ତ ଏବେ ରୁଟି ବନାମି, ସବଜି ବି ବନାବାର ଅଛି, ଯେନ୍ଟାକି ଡାଲି ଫ୍ରାଏ କରମି। କିଛି ଏନ୍ତା ସବଜି ପୋଟଳ ଟିକେ ଥିଲା ଯେ ଏତ୍କି ପୋଟଳ କାଣା କରମି, କାହାକେ ହେବା ଏତ୍କି ପୋଟଳ କରମି ଯେ ଆଳୁ ମିଶେଇଲେ ତ ଫେର୍ ଇଏ ଖାଆନ୍ତିନି। ତ ଭାବିଲି କି ନାଇଁ, ଡାଲି ଟିକେ ଫ୍ରାଏ କରିଦେସି। ତ ଡାଲି ବସେଇ ଦେଇଛେ, ଆଉ ଛୁଆମାନେ ସିଆଡ଼େ ଭିତରେ ଅଛନ୍। ତ ରୁଟି ଟିକେ ବି ବନାବାର ଅଛି। ମୁଣ୍ଡଟା କାଟୁଛି, ଟିକେ ହେଲେ ମୁଣ୍ଡ କାଟୁଛି, ଟିକେ ହେଲେ ମୁଣ୍ଡ କାଟୁଛି। କାହିଁ ଯେ ଏତେ ମୁଣ୍ଡ କାଟୁଛି ମୁଇଁ ବି ଜାଣବାର୍ ନାଇଁ କିଛି ନାଇଁ। ମରି ମରା ଯିମି ଜାଣିଲେ ଯେ ହେଥିଲାଗି ମୋର୍ ମୁଣ୍ଡ କାଟୁଛି ନା ସବୁବେଳେ। ଏତେ ମୁଣ୍ଡ ପେନ୍ ହଉଛି ଯେ କିନି କହ ନାଇଁନ, ପୁରା ଦନ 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 କରୁଛି। ଆଉ ଏ ଡିସ୍ପ୍ରିନ୍ ନେଇକା ମୁଇଁ ଫେର୍ ବି 8 ଦିନରେ ନେଇକା ତିନି ଥର ଚାରି ଥର ଖାଉଥିମି। ଦେଖ, କାଲି ବି ହେଲା ମୁଣ୍ଡ କାଟିଲା ବହୁତ ଜୋରରେ। କାଲି ମୁଇଁ ଦିନ ସାରା କିଛି ଭିଡ଼ିଓ ନାଇଁ କରି, ନା କ୍ୟାମେରା ଅନ୍ କଲି, କିଛି ବି ନାଇଁ କରି। ତ କାଲି ବି ଡିସ୍ପ୍ରିନ୍ ଖାଇଲି, ଭଲ ଲାଗୁନାଇଥିଲା। ଆଜି ଏବେ ବି କାଟୁଛି ଏତେ ଜୋରରେ, ତ ଭାବୁଛି ଏବେ ଯାଉଛେ ଡିସ୍ପ୍ରିନ୍ଟେ ଖାଇଦେମି। ବହୁତ ପେନ୍ ହଉଛି ପୁରା ଗୋଟେ ସାଇଡ଼୍ ହିଁ, ସବୁଦିନ ଗୋଟେ ସାଇଡ଼୍ ହିଁ ପେନ୍ ହଉଛି। ଟିକେ କେନ୍ସି କଥାରେ ଯଦି ଟେନସନ୍ ହେଇଦେବ କି ଟିକେ କିଛି ଭାବିଦେବ କି କେବେ କାନ୍ଦିଦେବ ବେଲେ ଲେଖା ମୁଣ୍ଡ କାଟୁଛି। ଆଉ ମୁଣ୍ଡ କାଟିଲା ପରେ ନାକି ମୁଇଁ ଆର କାନ୍ଦି ଦଉଛି। ଏତେ ମୁଣ୍ଡ କାଟୁଛି ଯେ ଭଗବାନ କହନା। ଜଲ୍ଦି ହେଇଯିବା, ରୁଟି ଟିକେ ତ ବନାମି। ଏଇଟା ଗୁଲାଗୁଲି ଟିକେ କରିଦଉଛେ। ଛୁଆମାନେ ଭିତରେ ଅଛନ୍, ପଢୁଛନ୍। ବାସନ ମାନେ ଧୋଇଥିଲି ଯେ ନେଇକା ସେଟା ନାଇଁ ଆଣବାର୍ ତାହେଲେ ଅଛି ବାରିଆଡ଼େ। ଏକାଥରେ ଏବେ ଯେନ୍ ଖାଇସାରିଲା ପରେ ବାସନ ଯେନ୍ ହେବା ନେଇକା ସବୁକେ ଏକା ସାଙ୍ଗେ ମିଶେଇକିରି ମାଜିଦେମି। ଆଉ ଏବେ ଆଣି ପକାମି। ଆଉ ଆଣିଲି ଡ୍ରେସ୍ ଦେଖିଲେ ବାବୁ ଲାଗି। ବାବୁ, ଡ୍ରେସ୍ କେନ୍ତା ହେଇଛି ରେ ପୁତଲୁ?
ଠିକ ଅଛି ଯେ।
କାଣା କ୍ୱେଶ୍ଚିନ୍?
ମୁଁ ଟିକେ ଫୋନ୍ ୟୁଜ୍ କରିବି।
ଆଉ ମୁଇଁ ଏମାନଙ୍କୁ ପୁରା ଫୋନ୍ ଦେଖବା ଲାଗି ପୁରା ଷ୍ଟ୍ରିକ୍ଟଲି ମନା କରିଛେ। ତ ଇମାନେ ରାତିରେ ଟିକେ ଟିକେ ଦେଖୁଛନ୍, ଲେକିନ୍ ଦିନ ବେଳେ ବିଲକୁଲ ବି ନା ଆଜି ଦେଖିଛନ୍ ନା କାଲି ଦେଖିଛନ୍। ପରଦିନ ପିଟଲି ଟିକେ ନାଇଁ ଗାଁରେ, ପରଦିନ ପିଟଲି ଦୁଇ ଜଣଙ୍କୁ, ସ୍ନେହାକେ ବି ଆଉ ଏଟାକେ ବି। ଟିକେ ପଢବୁ ଯା ଅଧା ଘଣ୍ଟା, ତାପରେ ଦେଖିବୁ। ଯା ତମେ ବେଡ୍ ତଳୁ ଆଣିଦବୁ ପିଆଜଟେ ବଡ଼ଟା ଗୋଟେ। ତ ଦୁଇ ଜଣଙ୍କୁ ପିଟଲି ସେଦିନ, ନହେଲେ ମୁଇଁ କାଣା କି ଗାଧି ଗଲି ବୋଲେ ବି ଦେଖୁଥିଲି ଯେ ଫୋନ୍ ଦେଖୁଥିଲେ। ସକାଳେ ଟିକେ ବାଗି ପଢ଼ିଦେଲେ ଘଣ୍ଟା ଦେଢ଼ ଘଣ୍ଟା, ତାପରେ ଆଉ ନାଇଁ ପଢ଼ିନ, ଫୋନ୍ ଦେଖୁଥିଲେ। ସେଟା ଦେଖିଥିଲି, ହଁ ଚାଲ ଦେଖିଥିଲି ଟିକେ ଟିକେ ବୋଇଲି। ତାରପରେ ଗୋଟେ ପିଆଜ, ତାପରେ ହେଠୁ ବେଳାରେ ଖାଇସାରିଲା ପରେ ବି ଇଏ ବାହାରେ ଶୋଇଛନ୍ ଆଉ ମୁଇଁ ପଟିରେ ତଳେ ଶୋଇଛେ। ଆଉ ଇମାନେ କାଣା କଲେ, ରୁମ୍କେ ଯାଇକିରି ଦୁଇ ଜଣ ଯାକ ଫୋନ୍ ଦେଖୁଛନ୍। ଯଦି ତମକୁ ନିଦ ନାଇଁ ଲାଗବାର 1:30 2 ବଜେ, ଯେମିତି 2:30 ବଜେ ଯଦି ତମକୁ ନିଦ ନାଇଁ ଲାଗବାର, ତମ ବହି ଗୋଟେ ଗୋଟେ ଧରିକିରି ପଢ଼। ହଁ ନାଇଁ, ଛୁଟି ହେଇଛି ବୋଲିକିରି କାଣା ଜରୁରୀ ଅଛି ଫୋନ୍ ଦେଖବା? ତ ମୁଇଁ କହିଲି କି ଏତେ ଟେନସନ୍ରେ ବାପାଟା ଇନକମ୍ କରୁଛି ପଇସା, ବାହାରେ ରହୁଛୁ ତମମାନଙ୍କର ପଢ଼ା ଲେଖା ଲାଗି ବୋଲି, ଆଉ ତମେ ଦିନ ରାତି ଫୋନ୍ ଦେଖୁଥିବ, ତ କାଁ ଦରକାର ଅଛି ପାଠ ପଢ଼ବା, ଚାଲ ଗାଁକେ ପଳଉ ବୋଲିକି ଏଇଟା କହିଲି, ଦୁଇ ଜଣକେ ବୁଝାଲି ଆଉ ଲାଷ୍ଟକେ ପିଟଲି ବି। ମୋତେ ରାଗ ହେଇଗଲା ତ ପହିଲା ପିଟଲି, ତାପରେ ଯାଇକିରି ବୁଝାଲି।
ଆଉ ଏମାନଙ୍କୁ ପିଟିଲେ ନେକା ମୁଇଁ ନିଜେ ବି କାନ୍ଦସି, ଫେର୍ ମତେ ଭଲ ଲାଗେନି। ଆଗେ ପିଟି ଦେସି, ପିଟି ଦେସି ଯଦି ବି କାଲ ତାଙ୍କର ଭଲ ଲାଗି ହିଁ ପିଟସି। ଯଦି ସେମାନେ ପ୍ୟାର ସେ ମୁଇଁ ଆଗରୁ ଦୁଇଥର ତିନିଥର କହିଥିଲି, ନାଇଁ ବୁଝୁଥିଲେ, ତ ସେମାନେ ନେକା ଭାବି ଦେସନ୍ କି ହାଲକା ନେଇ ଯାଏସନ୍ ଯଦି ତୁମେ ବୁଝାବ ବୋଇଲେ। ତ ମୁଇଁ ଆଗରୁ ଚାରି ଥର 10 ଥର ବୁଝେଇଥିଲି ନା, ସେମାନେ ଫେର୍ ନେକା ଆଉ ଥରେ ସେଇ କାମ କରୁଥିଲେ। ଯଦି ତମକୁ ଏତେ ନିଦ୍ ନାଇଁ ଲାଗବ, ତମେ ବହି ଧରିକିରି ପଢ଼। ଆଜି ଆମେମାନେ ଠିକ୍ ସେ ନାଇଁ ପାଠ ପଢ଼ି ବୋଲିକିରି ଆଜି ଆମେ ଚାକିରି ବାକିରି ନାଇଁ। ଯଦି ଆମେ ବି ଯଦି ଧର ଭଲସେ ପଢ଼ିଥିତୁ ବୋଇଲେ ଆଜି ଆମେ କାନ୍ଦୁଥିତୁ କହ? ତ ସେନ୍ତା ଆମର ଜୀବନରେ ଯେନ୍ କଷ୍ଟ ହଉଛି, ତମ ଜୀବନରେ ସେ କଷ୍ଟ ନାଇଁ ଆସୁ। ବାପା ଆଣିକି ବେମାର ଅଛେ ଯୁଡ଼େ ତିନିଟା, ମନ୍ ନେ ହାର୍ଟ ଫାଟ ଅଛେ, କେତେବେଳେ ଆମେ ଦୁଇ ଜଣ ମରିଯିମୁ। ତ ତମେ କମ ସେ କମ ନିଜକେ ନିଜେ ପାଠ ଟିକେ ପଢ଼ିଥିବ ବୋଲେ ନିଜେ କେନ୍ ସିଟ୍ ବି କିଛି ବି ଗୋଟେ ଜବ୍ଟେ ତ କରବ, ଟଙ୍କା 10,000 ହେଲେ ତ କମାବ। ତମେ ଯଦି ପାଠ ନାଇଁ ପଢ଼ବ ବୋଲେ ତମକୁ ଖୁରିକିନା ମାଜବା ଲାଗି ବି କିଏ ନାଇଁ ଡାକେ। ତ ସେଥିର୍ ଲାଗି ବୋଲିକିରି ସେମାନଙ୍କୁ କହିଲା ବେଳକେ ବୁଝଲାକେ ଟିକେ ବୁଝିଲେ ଭଲ ହେବା। ଏବେ ଏଟା ମତେ ପରମିସନ୍ ମାଗି ଆସିଛି କି ମୁଁ ଫୋନ୍ ଦେଖିନି ଗାଁ ବୋଲିକିରି। ଅଟା ଏଇ ଆକାରେ ଘରେ ସରୁଛି ଯେ କାଣା କହିବ। ଦେଖ, ସେଦିନ ଅଟା ଅଣା ହେଇଥିଲା, ଦେଖ ଆଜି ସରିଲା ଅଟା। ଯା। ଆଉ ଗଲେ ସିଧା ମୋବାଇଲ ଘିଚିମି ଦେ। ହଁ, ମୁଇଁ ହାତ ଟିକେ ଧୋଇକିରି ପହଲା ଆଇସି, ଗୁଲା ବନେଇଦେଲିନ। ତ ଆଇଲେ ରୁଟି ବନେଇଦେମି, ରୁଟି ବନେଇ ସାରିଲେ ଡାଲିକେ ତ ବସେଇ ଦେଇଛେ, ଆଇଲେ ସିଧା ଫ୍ରାଏ କରିଦେମି, ସରିଲା ତାପରେ। ତ ଏଇଟା ଜିଲାପି ଆଉ ଜାମ୍ବୁ କୋଳି ଆଣିଥିଲି, ତ ମୁଇଁ ଏଇଟା ଜିଲେବି ଏବେ ଗରମ, ପୁରା ଗରମ ଥିଲା, ତ ଟିକେ ଏଟା ରଖିଦେଲି। ଆଉ ଅଟା ଉଟି ଯେନ୍ କାଣା କାଣା କରବାର୍ ଥିଲା ଟିକେ କରୁଥିଲି। ତାରପରେ ଏଇଟା ନିକେ ଟିକେ ଟିକେ ଥଣ୍ଡା ହେଲା ପରେ ପୁରା ବେଶୀ ଗରମ ଥିଲେ ନା ପାଟି ଭିତରେ ଖାଇଲେ ବି ଖାଇ ହୁଏନି, ଚଟ ଚଟ କରସି। ତ ଏଟା ଜାମ୍ବୁ କୋଳି ଆଣିଛନ୍ତି ନା ମୋର ହଜବେଣ୍ଡର ଲାଗି, ଆଉ ଆମେ ଖାଇମୁ ଜିଲେବି, ସେ ଖାଇବେ ଜାମ୍ବୁ। ପୁରା ଫ୍ରେଶ୍ ଜାମ୍ବୁ ନା, ମସ୍ତ ହେଇଛି, ଲେକିନ୍ ମୋତେ ବିଲକୁଲ ପସନ୍ଦ ନାହିଁ। ଦେ ମତେ ଦେ। ତୁଇ କର, ତୁଇ କର, ତୁଇ କର। କର ଭଲସେ।
ନା, ନା, ସବୁ। You ବାରି।
You ବାରି।
ଖାଇଦେଲା। My ବାରି। My ବାରି। No, mommy ବାରି।
ଜିଲେବି ଖାଇଦିଅ ତ। ହେଁ?
ହୁଁ।